ଜଣାପଡିଲା କାହା କଥାରେ ଚଢ଼ାଇ ଦେଲା ହାଇୱା। ପୋଲିସ ଆଗରେ କହିଦେଲା ଗୋଟି ଗୋଟି ସତ। ଗିରଫ ପରେ ଏବେ ରିମାଣ୍ଡରେ ନେଇ ପଚାରୁଛି ପୋଲିସ। କେଉଁ ଦଳର ଥିଲା ଡ୍ରାଇଭର, କିଏ ଦେଇଥିଲା ସୁପାରି? ସାମ୍ନାକୁ ସିସିଟିଭି ଫୁଟେଜ ଆସିଲା ପରେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଗଲା ଯେ ହାଇୱା ଡ୍ରାଇଭର ଜାଣିଶୁଣି ଦ୍ରୁତ ଗତିରେ କାର୍ ପଛରେ ଗୋଡ଼ାଇ ଗୋଡ଼ାଇ ତା ଉପରେ ଚଢ଼ାଇ ଦେଲା। ଆଉ ଦେଖୁ ଦେଖୁ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ହୋଇଗଲା। ତେବେ ସିସିଟିଭି ଫୁଟେଜ ଆଉ ଅଭିଯୁକ୍ତ ଡ୍ରାଇଭରର କଥାରେ କିଛି ତାଳମେଳ ପଡୁନାହିଁ, ଯାହାକି ବାରମ୍ବାର କିଛି ଲୁଚେଇବାକୁ ଚେଷ୍ଟା କରୁଛି ଅଭିଯୁକ୍ତ ପ୍ରସନ୍ନ, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ଅଭିଯୁକ୍ତ ଡ୍ରାଇଭର କେଉଁ ଦଳର ଲୋକ ଥିଲା। କାରଣ ରାଜନୈତିକ ଶତ୍ରୁତା ଯୋଗୁଁ ବହୁ ସମୟରେ ଦେଖିବାକୁ ମିଳିଛି ଏମିତି ହତ୍ୟାକାଣ୍ଡ। ବିରୋଧୀଙ୍କ ଷଡ଼ଯନ୍ତ୍ରରେ ବହୁ ନେତାଙ୍କର ବି ଜୀବନ ଯାଇଛି। ତେବେ ଏହି ଘଟଣା ଠିକ୍ ସେମିତି ହୋଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ନଚେତ୍ ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ଡ୍ରାଇଭର ଉଦ୍ଦେଶ୍ୟ ଯାହା ରହିଥିଲା ବା ଯେଉଁଭଳି ଭାବେ ଦ୍ରୁତ ଗତିରେ କାର୍ ପଛରେ ହତ୍ୟା କରିବାକୁ ଗୋଡ଼ାଇଥିଲା ଡ୍ରାଇଭର ପ୍ରସନ୍ନ, ସେ ଦୃଶ୍ୟକୁ ଦେଖିଲେ ଆଉ ଏପଟେ ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟାକୁ ଦେଖିଲେ ଜଣାପଡୁଛି କାହାକୁ ଲୁଚେଇବାକୁ ଚେଷ୍ଟା କରୁଛି ହାଇୱା ଡ୍ରାଇଭର ପ୍ରସନ୍ନ।
ଜାଣିକରି।
ଜାଣିକର୍ନ ଗାଡି ତ ସବ ରୋଡ କୁ, ମେନ୍ ରୋଡ ରୁ ସବ ରୋଡ କୁ ଯାଇକି କାହିଁକି ମାଇଲ?
ହେଠୁ ବାଜିଲା, ଫିର ତ ଗାଡ଼ି ତ ଲାଗିଛି ବାହାକୁ, ଫିର ପଳେଇଛି ଗାଡ଼ି।
ପୋଲିସ।
ହଁ ଆଜ୍ଞା, ଦୁଇ ରାଜନେତାଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଯେତେବେଳେ ସିସିଟିଭି ଫୁଟେଜ, ସେତେବେଳେ ଏଭଳି କିଛି ସ୍ପଷ୍ଟ ହୋଇଗଲା ଯେ ଡ୍ରାଇଭର ଜଣକ ଜାଣିଶୁଣି ହତ୍ୟା କରିବାକୁ ଚେଷ୍ଟା କରିଥିଲା। ଆଉ ଦୁଇଥର ଧକ୍କା ଦେଲା ପରେ ତୃତୀୟ ଥର କାର୍ ପଛରେ ଦ୍ରୁତ ଗତିରେ ଯାଇ ହାଇୱାଟିକୁ ଚଢ଼ାଇ ଦେଲା। ଆଉ ଦେଖୁ ଦେଖୁ ଦୁଇ ବିଜେପି ନେତାଙ୍କର ଜୀବନ ଚାଲି ଯାଇଥିଲା। ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ ଏ ସିସିଟିଭି ଫୁଟେଜରେ ଯାହା ରେକର୍ଡ ହୋଇଛି। ହଁ ଆଜ୍ଞା, ଗୋଟିଏ ଥର, ପୁଣି ଦୁଇଥର, ପୁଣି ତୃତୀୟ ଥରରେ ଶେଷ କରିଦେଲା ଦୁଇ ବିଜେପି ନେତାଙ୍କ ଜୀବନ। ଆଉ ଏହାପରେ ଏବେ ଚର୍ଚ୍ଚା ହେଉଛି ଯେ ଇଏ କେଉଁ ଦଳର ଥିଲା। ଲୋକମାନେ ବିଭିନ୍ନ ଦଳର ନାଁ ନେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ଇଏ କେଉଁ ଦଳର ଥିଲା, କାହା କଥାରେ ବା କାହାଠାରୁ ଲକ୍ଷ ଲକ୍ଷ ଟଙ୍କାର ସୁପାରି ନେଇ ଏମିତି ହତ୍ୟା କରିଦେଲା। କାରଣ ଗତକାଲି ଯେଭଳି ଭାବେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲା, ସେଥିରୁ କୌଣସି କଥାକୁ ସ୍ପଷ୍ଟ ଭାବେ ଧରି ହେଉନଥିଲା। ଆଉ ଯଦି ବି ତା କଥାକୁ ଧରାଯାଏ, ତାହେଲେ ତା କଥା ଆଉ ଏଇ ସିସିଟିଭି ଫୁଟେଜର ଘଟଣାକୁ ଦେଖିଲେ କୌଣସି ତାଳମେଳ ପଡ଼ୁନାହିଁ। ପ୍ରତିକ୍ରିୟାରେ କହୁଥିଲା, ମୁଁ ଜାଣିଶୁଣି ମାରିନି, ଚଢ଼ିଗଲା ଗାଡ଼ି। କିନ୍ତୁ ଏଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ କେତେ କ୍ଷିପ୍ର ଗତିରେ ଗୋଡ଼ାଇ କାର୍ ଉପରେ ଚଢ଼ାଇ ଦେଉଛି ହାଇୱା ଗାଡ଼ିଟିକୁ, ଆଉ ଚାଲି ଯାଉଛି ଦୁଇ ବିଜେପି ନେତାଙ୍କ ଜୀବନ। ଆଉ ସେଥିପାଇଁ ଏ ଦୁଇ ବିଜେପି ନେତାଙ୍କର ଜୀବନ ଗଲା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ଏଇ ଡ୍ରାଇଭର ଏବେ ପୋଲିସକୁ କ'ଣ ଉତ୍ତର ଦେଉଛି, ଇଏ କେଉଁ ଦଳର ଥିଲା, କେଉଁ ଦଳର କୋଉ ନେତା ପାଇଁ ଏମିତି କାମ କରିଦେଲା।
ଭିତରକେ ଯାଇକରି ଫିର ଗାଡ଼ି, ମୋର ଗାଡ଼ି ଆଗକେ ପଳାଲା, ଆଗାଡ଼ୁ ଫିର ବୁଲେଇ କରି ଆଣିଛି ଗାଡ଼ି।
ବ୍ୟୁରୋ ଇନପୁଟ ସହ ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।